ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନା ଭଦ୍ରାଦ୍ରି ଜିଲ୍ଲା ଅନ୍ତର୍ଗତ ଚେରଲାଠାରେ ମାଓବାଦୀଙ୍କ ପ୍ରେସର ମାଇନ୍ ବିସ୍ଫୋରଣ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ମାଓବାଦୀ ଗଛରେ ଖଞ୍ଜିଥିଲେ ପ୍ରେସର ମାଇନ୍ ପ୍ଲାନେଟ୍। ଏକାଧିକ ଲ୍ୟାଣ୍ଡମାଇନ୍କୁ ସିରିଜ କରି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବାକୁ ଯୋଜନା। ତେବେ ଏହି ପ୍ରେସର ମାଇନ୍ ସଂସ୍ପର୍ଶରେ ଆସି ଜଣେ ସ୍ଥାନୀୟ ଲୋକ ଗୁରୁତର। ଆଜି ସକାଳେ ଚାରଲା ଲେନିନ୍ କଲୋନୀର ରହିଥିବା ଏକ ଗଛରେ ମାଓ ପୋଷ୍ଟର ଲଗାଯାଇଥିଲା। ସ୍ଥାନୀୟ ଆଲାମ ବ୍ରାହ୍ମାଇଡୁ ନାମକ ବ୍ୟକ୍ତି ମୋଟର ସାଇକେଲରେ ସେହି ରାସ୍ତାରେ ଯାଉଥିଲା ବେଳେ ମାଓ ପୋଷ୍ଟର ଦେଖିଥିଲେ। ଆଲାମ ମୋଟର ସାଇକେଲକୁ ରଖି ପୋଷ୍ଟରରେ କ'ଣ ଲେଖାଯାଇଛି ତାହା ପଢ଼ିବାକୁ ଯାଉଥିଲା ବେଳେ ଗଛ ତଳେ ଥିବା ପ୍ରେସର ବୋମା ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଆଲାମ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ସେହି ସ୍ଥାନକୁ ପୋଲିସ ସିଲ୍ କରିବା ସହ ଆଲମକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଟାଉନ ମଧ୍ୟରେ ଏଭଳି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଉଭୟ ପୋଲିସ ଓ ମାଓବାଦୀ ଛକାପଞ୍ଝାରେ ନିରୀହ ଲୋକ ଶିକାର ହେବାକୁ ପଡୁଛି।